ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ହିନ୍ଦୀରେ କହେସନ୍ "शैतान का नाम लिया और शैतान हाजिर"। ହେନ୍ତେ କିଛି ହେଇଛେ ବରପାଲି ଅଞ୍ଚଳ ଲାଗି। ଆମେ ବାର ବାର ବ୍ଲାକ ଫଙ୍ଗସ ବାବଦ ଆପଣ ମାନକେ ଖବର ଦଉଛୁଁ, ଆଉ କହୁନ୍ କହୁନ୍ ଶୈତାନ ବ୍ଲାକ ଫଙ୍ଗସ ବରପାଲି ଅଞ୍ଚଳ କେ ଆସିଗଲାନ। ହଁ ଆଜ୍ଞା ମାନେ, ଭୁବନେଶ୍ୱର ପରେ ବୁର୍ଲା ଭୀମସାରରେ ଝନେ ଲୋକ ବ୍ଲାକ ଫଙ୍ଗସ ରୋଗରେ ଚିହ୍ନିତ ହେଇଛେ। ସେ ରୋଗୀ ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ଆଏ। ବର୍ତ୍ତମାନ ସେ ଭୀମସାରର ENT ବିଭାଗରେ ଚିକିତ୍ସିତ ହେଉଛେ। ଭୀମସାରର ଅଧୀକ୍ଷକ ପ୍ରଫେସର ଡକ୍ଟର ଲାଲମୋହନ ନାୟକ ସୂଚନା ଦେଇଛନ୍। ସୂଚନା ଥାଉ ଯେ ରାଜ୍ୟ ତରଫନୁ ବ୍ଲାକ ଫଙ୍ଗସକେ ମହାମାରୀ ଘୋଷଣା କରାହେଇଛେ। ଆମେ ଜଣାଇ ଦେଉଛୁଁ ଯେ ବ୍ଲାକ ଫଙ୍ଗସ କରୋନାନୁ ସୁସ୍ଥ ହେଇଥିବା ଲୋକଙ୍କୁ, ଇମ୍ୟୁନିଟି କମ୍ ଥିବା ଲୋକଙ୍କୁ କି ଚର୍ମ ରୋଗନୁ ପୀଡ଼ିତ ଲୋକମାନଙ୍କୁ ହଉଛେ। ବିଶେଷ କରି କରୋନା ଚିକିତ୍ସା ବେଳେ ରୋଗୀଙ୍କେ ଯେନ୍ ଷ୍ଟେରଏଡ୍ ଦିଆଯାଉଛେ, ସେଥିର୍ଲାଗି ରୋଗ ପ୍ରତିରୋଧକ ଶକ୍ତି କମି ଯାଉଛେ। ତ ଦର୍ଶକ ବନ୍ଧୁ, କରୋନା ବ୍ଲାକ ଫଙ୍ଗସ ନୁ ସାବଧାନ ସଚେତନ ରହୁନ୍। ଆଗକେ ହ୍ୱାଇଟ୍ ଫଙ୍ଗସ ବି ଆସୁଛେ। ଆପଣ ସୁସ୍ଥ ରହୁନ୍, ଏହି ଆମର କାମନା। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ।